ବୌଦ୍ଧ ଜିଲ୍ଲାରେ ଗତ 3 ଦିନ ମଧ୍ୟରେ ନୂଆ 11 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ପୁରୁଣା କଟକ, ଚାରିଛକ, ମଥୁରା, ମଧୁପୁର ଓ ସହରର ବୁଟପାଲି, ଲିପ୍ସା ଛକଠାରୁ କଚେରୀ ଛକ ଏବଂ କଚେରୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ 3 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ମାତ୍ର ଆଜି ପୁନର୍ବାର ଏହାକୁ ଆସନ୍ତା 20 ତାରିଖ ସକାଳ 7ଟା ସମୟ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଗଠନ କରାଯାଇ ଏହି ଅଞ୍ଚଳଗୁଡ଼ିକରୁ ଘରକୁ ଯାଇ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଆଗାମୀ 14 ଦିନ ପର୍ଯ୍ୟନ୍ତ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି ସୁଚିତ୍ରା ଦେହୁରୀ ସୂଚନା ଦେଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଦାୟିତ୍ୱରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଇତିମଧ୍ୟରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 64କୁ ବୃଦ୍ଧି ପାଇଛି।
ଏଇଟା ହେଉଛି ଆମର ବୌଦ୍ଧଗଡ଼ ଏନ୍ଏସିର 9 ନମ୍ବର ୱାର୍ଡ଼ ନୂଆସାହି। ଏ ୱାର୍ଡ଼ରେ ପଜିଟିଭ୍ ବାହାରିଲା, କୋଭିଡ଼ ପଜିଟିଭ୍ ବାହାରିବା ହେତୁ ସରକାର ଏହାକୁ କଣ୍ଟେନମେଣ୍ଟ ଜୋନ୍ରେ ଗଣନା କରିଛନ୍ତି। ସେଥିପାଇଁ ଏଇଟା ଘର ଘର ବୁଲିକି ସର୍ଭେ କରାଯାଉଛି। ପ୍ରତ୍ୟେକ ଘରର ଥଣ୍ଡା, ଜ୍ୱର, କାଶ କାହାକୁ ହେଇଛି ତାର ଚିହ୍ନଟ କରାଯାଉଛି। ଏଇ କାର୍ଯ୍ୟକ୍ରମ 14 ଦିନ ଚାଲିବା। ଆଉ ପ୍ରତ୍ୟେକ ୱାର୍ଡ଼ରେ, ଆମର ଏଇ ୱାର୍ଡ଼ରେ 7ଟା ଟିମ୍ କରାଯାଇଛି। ସବୁ ଟିମ୍ ଗୋଟେ ଗୋଟେ ସାହି ବୁଲୁଛନ୍ତି। 53 ଘର ଲେଖା ଭାଗ ହେଇଛି। ଆଉ ସେଇ ଘରକୁ ଆମେ 14 ଦିନ କଭର କରିବୁ। 14 ଦିନ ତକ ପ୍ରତ୍ୟେକ ଦିନ ଆସି ତାଙ୍କ ଘରେ କାହାକୁ ଥଣ୍ଡା, ଜ୍ୱର, କାଶ ହେଇଛି କି ନାହିଁ ପଚାରି ପଚାରି ତାର ଚିହ୍ନଟ କରାଯିବ।